ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଳି ଦିଏ ତୋ ଦେହ କଳା ଆଜି କ'ଣ ହୋଇଛି ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ କି ଶ୍ରଦ୍ଧାକୁ ପୋଲିସ ଆରେଷ୍ଟ କରି ନେଇଛନ୍ତି ଓ ସେ ଏଲୋରାଙ୍କୁ ଡକେଇଛନ୍ତି ଓ ଏଲୋରା ଆସି ପହଞ୍ଚିଛନ୍ତି ପୋଲିସ ଷ୍ଟେସନ ଓ ତା ପଛେ ପଛେ ପହଞ୍ଚନ୍ତି ଅଭି ଓ ଅଭି ପହଞ୍ଚି ଏଲୋରାଙ୍କୁ ଜଗୁଛନ୍ତି କମ୍ପ୍ଲେନ୍ ଦେବାରୁ ଓ ତାପରେ ସେ ଦେବ ପାଖକୁ ଫୋନ୍ କରୁଛନ୍ତି ଓ କହୁଛନ୍ତି କି ଏକ ଆଡଭୋକେଟ୍ ଧରିକି ପୋଲିସ ଷ୍ଟେସନକୁ ଆସିବା ପାଇଁ। ତାପରେ ସେ ଲୋକ ଯିଏ ମିସବିହେଭ୍ କରିଥିଲା ଶ୍ରଦ୍ଧାଙ୍କ ସହିତ, ସେ କହୁଛି କି ମୁଁ କାହିଁକି ଅପେକ୍ଷା କରିବି କମ୍ପ୍ଲେନ୍ ନ ଦେଇକି। ତାପରେ ଅଭି ଶ୍ରଦ୍ଧାଙ୍କର ପ୍ରକୃତ ପରିଚୟ ଦେଉଛନ୍ତି ଓ କହୁଛନ୍ତି ସମସ୍ତଙ୍କ ସାମ୍ନାରେ ଶ୍ରଦ୍ଧା ହେଉଛି ମୋ ସ୍ତ୍ରୀ। ତାପରେ ଦେବ ଆସି ପହଞ୍ଚୁଛନ୍ତି ଓ ଦେବ କହୁଛନ୍ତି କି ସେ ଲୋକକୁ ଶ୍ରଦ୍ଧା ଭାଉଜ ଚୋରି କରିବା ପାଇଁ ବସିଥିଲେ ନା, ଓ ତାପରେ ସବୁ ସତ କଥା ଆଦାୟ କରୁଛନ୍ତି ସେ ଲୋକଠାରୁ। ତାପରେ ପୋଲିସ ଇନ୍ସପେକ୍ଟର ପଚାରୁଛନ୍ତି କି ଅଭିକୁ ଯେ ତମ ପ୍ରକୃତ ସ୍ତ୍ରୀ କିଏ? ତାପରେ ଦେବ କହୁଛନ୍ତି କି ମୋ ପ୍ରକୃତ ଭାଉଜ ହେଉଛନ୍ତି ଶ୍ରଦ୍ଧା। ତାପରେ ଅସଲ ମୁଖା ଖୋଲି ଯାଇଛି ଏଲୋରାଙ୍କର ଓ ଏଲୋରା ବାହାରକୁ ଯାଇଛନ୍ତି ହାରି ଓ ତାଙ୍କ ଡ୍ୟାଡଙ୍କୁ ଫୋନ କରି ମିଡିଆ ଡକେଇ ଦେଇଛନ୍ତି ଶ୍ରଦ୍ଧାକୁ ବଦନାମ କରିବା ପାଇଁ ଓ ପୋଲିସ ସବୁ ସତ କଥା ଇନକ୍ୱାରି କରି ଶ୍ରଦ୍ଧାଙ୍କୁ ଛାଡ଼ି ଦଉଛି ଓ ଶ୍ରଦ୍ଧା ଆସି ଅଭିଙ୍କ ପାଖରେ କାନ୍ଦୁଛନ୍ତି। ଏପଟେ ବାହାରେ ଆସି ଦେଖୁଛନ୍ତି କି ଏଲୋରା ମିଡିଆ ଧରି ଛିଡ଼ା ହୋଇଛି ଓ ଏଲୋରାକୁ ବହୁତ ଗାଳି କରୁଛନ୍ତି ଅଭି ଓ ମିଡିଆ ଭାଇମାନଙ୍କୁ ଗାଳି କରି ସେଠାରୁ ତଡ଼ି ଦଉଛନ୍ତି ଅଭି। ସେପଟେ ଦେବ ତାଙ୍କ ଜେଜେମାକୁ ଦେଇକି ଆସିଥିବା ଆୟୁଷର ମୋବାଇଲ, ଯେଉଁ ମୋବାଇଲରେ କି ଏଲୋରାର ମର୍ଡର କେସ୍ର ସବୁ ରହସ୍ୟ ରହିଛି, ସେ ମୋବାଇଲଟି ମୋହିନୀ ଆସି ଜେଜେମାଙ୍କ ରୁମରୁ ନେଇଯାଇଛନ୍ତି ଓ ଜେଜେମା ତାଙ୍କ ପୁଅକୁ ସେ କଥା ଜଣାଉଛନ୍ତି। କିନ୍ତୁ ମୋହିନୀ ସେପଟେ ସେ ମୋବାଇଲ ନେଇକି ତାଙ୍କ ସ୍ୱାମୀ ବିଶ୍ୱଙ୍କ ଆଗରେ କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୋହିନୀ ସେ ମୋବାଇଲରେ ଥିବା ସିକ୍ରେଟ ଦେଖିଦେବେ ନା ସେ ମୋବାଇଲ ଜେଜେମାଙ୍କ ରୁମରେ ଥୋଇଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।